ପୋଲିସ ପାଖରେ ମୁଣ୍ଡ ତଳକୁ କରି ବସିଥିବା ଏଇ ଦୁଇ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଏଇ ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ମାଇଁ ଆଉ ଭଣଜା। ଭଣଜାର ନାଁ ହେଉଛି ଅମିତ, ଯିଏକି ପାଠ ପଢ଼ିବା ପାଇଁ ଏହି ମାମୁଁ ଘରେ ଆସି ରହୁଥିଲା। ମାମୁଁ ଘରେ ଥାଇ କଲେଜକୁ ପାଠ ପଢ଼ିବାକୁ ଯାଉଥିଲା, କିନ୍ତୁ ଦେଖିଲା ବେଳକୁ ନିଜ ମାଇଁକୁ ହିଁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛି ସେହି ମାଇଁ, ଯିଏକି ନିଜ ଭଣଜା ସହିତ ପ୍ରେମରେ ପାଗଳ ହୋଇଯାଇଥିଲା। ଏମିତିକି ସ୍ୱାମୀ ବାହାରକୁ ଗଲା ପରେ ଏହି ଭଣଜା ସହିତ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଏହି ମାଇଁ ଆଉ ଭଣଜା ଦୁଇ ଜଣ ମିଶି ପ୍ରେମରେ ଏତେ ଆଗକୁ ଚାଲି ଯାଇଥିଲେ, ଏମିତି କାଣ୍ଡ ଘଟାଇ ଦେଲେ, ଶେଷରେ ପୋଲିସ ଉଭୟ ମାଇଁ ଭଣଜାକୁ ଆଣି ସିଧା ଥାନାକୁ ଉଠାଇ ଆଣିଥିଲା। ହଁ ଦର୍ଶକ ବନ୍ଧୁ, ଭଣଜା କଲେଜରେ ପାଠ ପଢ଼ୁଥିଲା। ସେ ମାମୁଁ ଘରେ ରହି ପାଠ ପଢ଼ିବା ପାଇଁ ଜିଦି କରିଥିଲା। ମାମୁଁ ମଧ୍ୟ ନିଜ ଭଉଣୀର ପୁଅକୁ ଆଣି ଘରେ ରଖିଥିଲା। ଭଉଣୀର ପୁଅ କିଏ, ନିଜ ପୁଅ କିଏ, ଏମିତି ଭାବିଥିଲା ମାମୁଁ। ଯେତେବେଳେ କଲେଜ ପଢ଼ୁଆ ଏଇ ଭଣଜାକୁ ଆଣି ଘର ଭିତରେ ରଖିଥିଲା, ସେତେବେଳେ ମାମୁଁ ନିଜେ ମଧ୍ୟ ଜାଣିନଥିଲା କି ତା ସହିତ, ତା ପରିବାର ସହିତ ଏମିତି କିଛି ଘଟଣା ଘଟିବାକୁ ଯାଉଛି। ମାମୁଁ ଗୋଟିଏ ବେସରକାରୀ ସଂସ୍ଥାରେ କାମ କରୁଥିଲେ। ସକାଳେ ଯାଇ ସନ୍ଧ୍ୟାରେ ଫେରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏଇ ମାଇଁ ଆଉ ଭଣଜା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାମୁଁ କିଛି ଜାଣିପାରୁନଥିଲା। ମାମୁଁର ପିଠି ପଛପଟେ ମାଇଁ ଭଣଜା ଏମିତି ଖେଳ କରିବା ଆରମ୍ଭ କରୁଥିଲେ। ଦର୍ଶକ ବନ୍ଧୁ, ଦିନକର କଥା, ହଠାତ୍ ମାମୁଁ ତାର ସ୍ତ୍ରୀକୁ ତଥା ଏଇ ମାଇଁକୁ ଫୋନ୍ କରି ଜଣାଇଥିଲା କି ସେଦିନ ସେ ରାତିରେ ମଧ୍ୟ ଡ୍ୟୁଟି କରିବ। ସେଥିପାଇଁ ମାଇଁ ଆଉ ଭଣଜା ଦୁଇ ଜଣ ଆହୁରି ଖୁସି ହୋଇଯାଇଥିଲେ। ଦୁଇ ଜଣ ରାତିରେ ଖାଇ ପିଇ ଗୋଟିଏ ବେଡରୁମ୍ ଭିତରେ ଶୋଇ ରହିଥିଲେ ଏବଂ ଘର ଭିତରେ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ମାମୁଁର ରାତିରେ ଆଉ ଡ୍ୟୁଟି ପଡ଼ିନଥିଲା। ସେଥିପାଇଁ ଡ୍ୟୁଟି ସାରି ଯେମିତି ସନ୍ଧ୍ୟାବେଳେ ଆସିବା କଥା, ସେମିତି ଟିକେ ବିଳମ୍ବ କରି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମାମୁଁ ଆସି ଘର ଭିତରେ ଦେଖିଥିଲା, ଭଣଜା ଆଉ ତାର ସ୍ତ୍ରୀ ଗୋଟିଏ ରୁମ୍ ଭିତରେ ଥିଲେ। ଆଉ ରୁମ୍ ଭିତରେ ପଶିଗଲା ବେଳକୁ ଦୁଇ ଜଣ ଉଲଗ୍ନ ଅବସ୍ଥାରେ ଥିଲେ। ଆଉ ଜାଣିପାରିଥିଲା କି ମାମୁଁ ତାର ଏଇ ସ୍ତ୍ରୀ ଆଉ ଏଇ କଲେଜ ପଢ଼ୁଆ ଭଣଜା ଦୁଇ ଜଣ କ'ଣ କାଣ୍ଡ ଘଟାଉଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ମାମୁଁ, ମାଇଁ ଏବଂ ଭଣଜା ଭିତରେ ଗୋଟିଏ ପାଟିତୁଣ୍ଡ ହୋଇଥିଲା, ଜୋରସୋର ଝଗଡ଼ା ହେଇଥିଲା। ସେ ଝଗଡ଼ା ଭିତରେ ଏଇ ମାଇଁ ଆଉ ଭଣଜା ଦୁଇ ଜଣ ମାମୁଁର ଗୋଡ଼ ଧରି ଭୁଲ ମାଗିଥିଲେ, ଯାହାଫଳରେ ମାମୁଁ ମଧ୍ୟ ଗୋଟିଏ ଥର ପାଇଁ କ୍ଷମା କରିଦେଇଥିଲା। କିନ୍ତୁ ରାତି ପାହିଲେ ଭଣଜାକୁ ତାଙ୍କ ନିଜ ଘରକୁ ଚାଲିଯିବା ପାଇଁ ମାମୁଁ ଭଣଜାକୁ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରାତିରେ ଯେତେବେଳେ ଖାଇସାରି ମାମୁଁ ଶୋଇପଡ଼ିଥିଲା, ସେତିକିବେଳେ ମାଇଁ ଆଉ ଭଣଜା ମିଶିଲେ ତା ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଦେଇଥିଲେ। ସ୍ତ୍ରୀ ଗୋଡ଼କୁ ଜାବୁଡ଼ି ଧରିଥିଲା, ଏପଟେ ଭଣଜା ମାମୁଁର ତଣ୍ଟିକୁ ଗାମୁଛାରେ ଗୁଡ଼ାଇ ଭିଡ଼ି ନେଇଥିଲା, ଯାହାଫଳରେ ସେଇଠି ଛଟପଟ କରି ମାମୁଁକୁ ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାତି ପାହିଲା ବେଳକୁ ଏ ମାଇଁ ଭଣଜା ଫେରାର ହୋଇଯାଇଥିବା ବେଳେ ଘର ଭିତରେ ଶବ ଦେଖି ପଡ଼ିଶା ଘର ଲୋକ ପୋଲିସକୁ ଜଣାଇଥିଲେ। ପୋଲିସ ଆସିଥିଲା, ଘଟଣା ତଦନ୍ତ ଆରମ୍ଭ କରିଥିଲା। ପରେ ଏଇ ମାଇଁ ଆଉ ଭଣଜାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଭାବିପାରୁଥିବେ କି ଆଜିକାଲିକା ସମ୍ପର୍କ କେମିତି ସମ୍ପର୍କରେ ବଦଳି ଯାଉଛି, ଆଉ ସାମାନ୍ୟ ଟିକକ ପ୍ରେମ ପାଇଁ କେମିତି ସ୍ତ୍ରୀ ମଧ୍ୟ ତା ସ୍ୱାମୀକୁ ହତ୍ୟା କରିବା ପାଇଁ ପଛଉନାହିଁ। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗର tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।